ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଗପ, ଛୋଟ ଗପଟିଏ, ମନ ଦେଇ ଶୁଣିବେ, ସମ୍ପୂର୍ଣ୍ଣ ଶୁଣିବେ। ଗପର ନାଁ ହେଉଛି ଅଭ୍ୟାସ। ଅଭ୍ୟାସ ଗପଟି ଏମିତି: ଜଣେ ବ୍ୟବସାୟୀ ଜିନିଷପତ୍ର ଧରି ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଥାନ୍ତି। ଚୋରଟିଏ ତାଙ୍କୁ ଅନୁସରଣ କରୁଥାଏ। ତାଙ୍କ ଅନ୍ୟମନସ୍କତାର ସୁଯୋଗ ନେଇ ଏକ ଦାମୀ ଜିନିଷ ବାକ୍ସ ଉଠାଇ ଖସିଯିବାକୁ ବସିଥିବା ବେଳେ ଅନ୍ୟ ଯାତ୍ରୀମାନଙ୍କର ଆଖି ପଡ଼ିଗଲା। ସେମାନେ ଡାକ ପକାଇଲେ, "ଚୋର, ଚୋର!" କିଏ କୁଆଡ଼ୁ ମାଡ଼ି ଆସିଲେ। ଚୋରଟି ଭୟରେ ବାକ୍ସଟି ଛାଡ଼ି ସେଇଠି ଠିଆ ହୋଇଗଲା। ବ୍ୟବସାୟୀ ଜଣକ ଦେଖିଲେ, ବିଚରା ଲୋକଟି ବହେ ମାଡ଼ ଖାଇଯିବ। ସେ କହିଲେ, "ନା ନା, ସିଏ ଚୋରି କରୁନଥିଲା। ସେ ପରା ମୋ ଲୋକ, ମୋ ଜିନିଷପତ୍ର ଗାଡ଼ି ପାଖକୁ ନେଉଥିଲା।" କିଏ କୁଆଡ଼େ ଯେଝା ବାଟେ ପଳେଇଗଲେ। ଚୋରଟି କାକୁସ୍ଥ ହୋଇ ବ୍ୟବସାୟୀଙ୍କ ପାଖରେ ଠିଆ ହୋଇଥାଏ। ବ୍ୟବସାୟୀ ଜଣକ ପଚାରିଲେ, "ଆରେ, ତୁମେ ତ ଠିକ୍ଠାକ୍ ଅଛ, ଚୋରି କରୁଛ କାହିଁକି? ଭଲ ଆୟ ବୋଧେ ହେଉଛି ଏ ବ୍ୟବସାୟରେ।" ଲୋକଟି କହିଲା, "ନାଇଁ ସାର୍, କେଉଁଦିନ କେଞ୍ଚାଏ ତ କେଉଁଦିନ ମେଞ୍ଚାଏ। ଆଜି କେଞ୍ଚାଏ ପାଇଥାନ୍ତି, ହେଲେ ଆପଣଙ୍କ ଭଳି ଭଲ ଲୋକ ହାବୁଡ଼େ ପଡ଼ିଲି ବୋଲି ରକ୍ଷା ପାଇଗଲି। ନଚେତ୍ ମୋର ଅବସ୍ଥା କ'ଣ ହୋଇଥାନ୍ତା କେଜାଣି।" ବ୍ୟବସାୟୀ ତାଙ୍କୁ କହିଲେ, "ତୁମେ ତ ଭଲ ଚାଲାକ ଚତୁର ଅଛ। ଚାଲ, ମୋ ବ୍ୟବସାୟରେ ମୋତେ ସାହାଯ୍ୟ କରିବ। ମୁଁ ତୁମକୁ ପ୍ରଥମେ ମାସିକ ପାରିଶ୍ରମିକ ବାବଦକୁ 7000 ଟଙ୍କା ଦେବି। କାମଧନ୍ଦା ଭଲ କଲେ ଆହୁରି କିଛି ପାରିଶ୍ରମିକ ବଢ଼େଇ ପାରେ। ପରିବାର ସୁରୁଖୁରୁରେ ଚଳାଇ ପାରିବ। ଆଉ ତୁମକୁ ଚୋର ବୋଲି କହି କେହି ଅପମାନିତ କରିବେନି। ତୁମେ ଜଣେ ଭଲ ମଣିଷ ହୋଇଯିବ।" ଲୋକଟି ବ୍ୟବସାୟୀଙ୍କୁ ଚାହିଁ କହିଲା, "ନାଇଁ ସାର୍, ମୁଁ ଆପଣଙ୍କ ଭଳି ଭଲ ଲୋକଙ୍କ ପାଖରେ ରହିପାରିବି ନାହିଁ। ଆପଣଙ୍କର ନିଶ୍ଚୟ କ୍ଷତି ହେବ। ମୁଁ ନିଶ୍ଚୟ ଚୋରି କରିବି। ଏଇଟା ମୋର ଅଭ୍ୟାସ। ନମସ୍କାର, ମୁଁ ଏବେ ଆସୁଛି।" ବ୍ୟବସାୟୀ ଜଣକ ଆଶ୍ଚର୍ଯ୍ୟ ହୋଇ ତା ଯିବା ବାଟକୁ ଚାହିଁଥାନ୍ତି। ଗପଟି ମୋର ଏଇଠି ଶେଷ ହେଲା। ଆଶା କରୁଛି ହୃଦୟକୁ ଛୁଇଁଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛି, ନମସ୍କାର, ଧନ୍ୟବାଦ।